ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରେଡ୍ଡି ରାଜ। ରାଜ୍ୟପାଳ ତାମିଲସାଇ ସୁନ୍ଦରାଜନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରେବନ୍ତ ରେଡ୍ଡିଙ୍କ ସହିତ ଜଣେ ଉପମୁଖ୍ୟମନ୍ତ୍ରୀ ଓ 10 ଜଣ ମନ୍ତ୍ରୀ ବି ଶପଥ ଗ୍ରହଣ କରିଛନ୍ତି। ସେହିଭଳି ଗଦମ ପ୍ରସାଦ ବାଚସ୍ପତି ହେବେ ବୋଲି ଶାସକ ଦଳ ପକ୍ଷରୁ ନିଷ୍ପତ୍ତି ହୋଇଛି। ଶପଥ ଉତ୍ସବରେ ଉପସ୍ଥିତ ଜନତା ବେଶ ଉତ୍ସାହିତ ଥିଲେ। ଆନ୍ଧ୍ରପ୍ରଦେଶରୁ 2 ଜୁନ୍ 2014ରୁ ଅଲଗା ହୋଇଥିଲା ତେଲେଙ୍ଗାନା। ତେବେ ରାଜ୍ୟ ଭାବରେ ମାନ୍ୟତା ପାଇବା ପରେ ଦୁଇଥର କେସିଆର୍ ସରକାର ଗଢ଼ିଥିଲେ। ଏହାପରେ ପ୍ରଥମ ଥର ପାଇଁ ଶାସନ ଗାଦିରେ କଂଗ୍ରେସ ବସିଛି। ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ି ଦକ୍ଷିଣ ଭାରତରେ ନିଜର ସ୍ଥିତିକୁ ଆହୁରି ମଜବୁତ କରିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଶପଥ ପାଠ ପରେ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନିଜ ପରିବାର ସହ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଭେଟିଥିଲେ। ଏହି ସମୟରେ ରେବନ୍ତ ଓ ତାଙ୍କ ପତ୍ନୀ ସୋନିଆଙ୍କ ପାଦ ଛୁଇଁ ପ୍ରଣାମ କରୁଥିବା ଦେଖିବାକୁ ମିଳିଛି। ବିଜେପି ଜିତିଥିବା ତିନି ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହା ଆଜି ସ୍ଥିର କରିପାରେ ବିଜେପି। ରବିବାରଠୁ ଫଳାଫଳ ଆସିଥିଲେ ବି କେଉଁ ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାହା ସ୍ଥିର ହୋଇପାରୁନି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଦାବିଦାର ଥିବାରୁ ବିଜେପିର ଶୀର୍ଷ ନେତା ଦ୍ୱନ୍ଦ୍ୱରେ ଅଛନ୍ତି। ଗୁରୁବାର ଦିଲ୍ଲୀରେ ବିଜେପି ସଂସଦୀୟ ଦଳର ବୈଠକ ବସିଛି। ଏଥିରେ ଉଭୟ ଲୋକସଭା ଓ ରାଜ୍ୟସଭାର ସାଂସଦ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନିଟି ରାଜ୍ୟରେ ବିଜେପିର ବିଜୟକୁ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସର୍ଗ କରିଛନ୍ତି। ତିନିଟି ରାଜ୍ୟରେ ବିଜୟ ପରେ ଆୟୋଜିତ ବିଜେପିର ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳର ସମସ୍ତ ବଡ଼ ବଡ଼ ନେତା ଉପସ୍ଥିତ ଥିଲେ। ତିନି ରାଜ୍ୟରେ ଦଳର ବିଜୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦଳ ତରଫରୁ ଶ୍ରେୟ ଦିଆଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ହେବାକୁ ଅନେକ ନେତା ଦୌଡ଼ରେ ଅଛନ୍ତି। ତେଣୁ ବିଜେପି ଉପମୁଖ୍ୟମନ୍ତ୍ରୀ ପଦ ଦେଇ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିପାରେ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ପିଓକେ ପ୍ରସଙ୍ଗ ଉଠିଛି। ଗତକାଲି ଲୋକସଭାରେ ଗୃହମନ୍ତ୍ରୀ ଅମିତ ଶାହ ଜମ୍ମୁ କାଶ୍ମୀର ସଂରକ୍ଷଣ ସଂଶୋଧନ ବିଲ୍ 2023 ଏବଂ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍ 2023 ଉପରେ ନିଜର ଆଭିମୁଖ୍ୟ ରଖିଥିଲେ। ଏହି ସମୟରେ ସେ କହିଥିଲେ, ନେହେରୁଙ୍କ ଭୁଲ ଯୋଗୁଁ ପିଓକେ ସୃଷ୍ଟି ହୋଇଛି। କଂଗ୍ରେସ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଏହି ଦୁଇ ବିଲ୍ ସଂସଦରେ ପାରିତ ହେଲେ କାଶ୍ମୀରରେ ବିଧାନସଭା ଆସନ 114କୁ ବୃଦ୍ଧି ପାଇବ। କିନ୍ତୁ ବଡ଼ କଥା ହେଉଛି କି ପିଓକେ ପାଇଁ 24ଟି ଆସନ ସଂରକ୍ଷିତ ରଖାଯାଇଛି। ପାକିସ୍ତାନ କବ୍ଜାରେ ପିଓକେ ଥିବା ଯାଏ ଏହି ଆସନ ଖାଲି ରହିବ। ସଂସଦରେ ଶାହ କହିଛନ୍ତି, ପିଓକେ ଆମର। ପଣ୍ଡିତ ନେହେରୁ ପ୍ରଧାନମନ୍ତ୍ରୀ ଥିବା ସମୟରେ ଦୁଇଟି ବଡ଼ ଭୁଲ ହୋଇଥିଲା, ଯେଉଁଥିପାଇଁ କି କାଶ୍ମୀର ବର୍ଷ ବର୍ଷ ଧରି କ୍ଷତି ସହିଥିଲା। ଯେତେବେଳେ ଆମ ସେନା ବିଜୟୀ ହେଉଥିଲା, ସେତେବେଳେ ପଞ୍ଜାବ ଅଞ୍ଚଳ ଆସିବା ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେର ଜନ୍ମ ହେବା ମାତ୍ରେ ଅସ୍ତ୍ରବିରତି ଲାଗୁ କରାଯାଇଥିଲା ବୋଲି କହିଛନ୍ତି ଶାହ। ସେପଟେ ଗୃହମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ଯୌତୁକ ଦାବି ଯୋଗୁଁ ଜୀବନ ହାରିଲେ 26 ବର୍ଷୀୟା ମହିଳା ଡାକ୍ତର। କେରଳର ଥିରୁଅନନ୍ତପୁରମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ଯୌତୁକ ଚାପରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣା ପରେ କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମେଡିକାଲ କଲେଜ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। 26 ବର୍ଷୀୟ ଶାହାନା ହେଉଛନ୍ତି ମୃତ ମହିଳା ଡାକ୍ତର। ସେ ସର୍ଜରୀ ବିଭାଗର ପିଜି ଛାତ୍ରୀ ଥିବାବେଳେ ଅନ୍ୟ ଜଣେ ଡାକ୍ତରଙ୍କୁ ଭଲ ପାଉଥିଲେ। ଉଭୟଙ୍କ ବିବାହ ସ୍ଥିର ହୋଇଥିବା ବେଳେ ପୁଅ ଘର ଲୋକେ ଯୌତୁକ ଆକାରରେ 150 ଭରି ଅର୍ଥାତ୍ 1.5 କିଲୋ ସୁନା, ଏକ ବିଏମ୍ଡବ୍ଲ୍ୟୁ କାର୍ ସହିତ 15 ଏକର ଜମି ଦେବାକୁ କହିଥିଲେ। କିନ୍ତୁ ଶାହାନାଙ୍କ ପରିବାର ଏହି ଦାବି ପୂରଣ କରିବାରେ ଅସମର୍ଥ ଥିବାରୁ ବାହାଘର ଭାଙ୍ଗି ଯାଇଥିଲା, ଯାହାଫଳରେ ଅବସାଦରେ ଆସି ଆତ୍ମହତ୍ୟା କରିଥିବା କହିଛନ୍ତି ମୃତ ମହିଳା ଡାକ୍ତରଙ୍କ ପରିବାର। ବାତ୍ୟା ମିଗଜୋମ୍ ପ୍ରଭାବରେ ତାମିଲନାଡୁ ଚେନ୍ନାଇର ଅନେକ ସହର ଜଳମଗ୍ନ ହୋଇଛି। ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଛି। ପ୍ରବଳ ବର୍ଷା ଏବଂ ସହରରେ ଜଳ ନିଷ୍କାସନ ବ୍ୟବସ୍ଥାର ଅଭାବ ହେତୁ ପାଣିରେ ବୁଡ଼ି ରହିଛି ଅନେକ ସ୍ଥାନ। ଲଗାଣ ବର୍ଷା ଫଳରେ ଚେନ୍ନାଇ ସମେତ ତାମିଲନାଡୁର ଅନେକ ସ୍ଥାନରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ରାସ୍ତାଠୁ ଆରମ୍ଭ କରି ଲୋକଙ୍କ ଘର ସବୁଆଡ଼େ ପାଣିରେ ଯାହା ବୁଡ଼ି ରହିଛି। ରିଲିଫ୍ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି ଶହ ଶହ ଲୋକେ। ବାତ୍ୟା ପ୍ରଭାବିତ ଜିଲ୍ଲାରେ ଏଯାଏ ବିଜୁଳି ସେବା ପହଞ୍ଚି ପାରିନି, ଫଳରେ ହାହାକାର ସ୍ଥିତି ଦେଖାଦେଇଛି। ଭାରତୀୟ ବାୟୁସେନାର ହେଲିକପ୍ଟର ବାତ୍ୟା ପୀଡ଼ିତ ଲୋକଙ୍କ ପାଖରେ ରିଲିଫ୍ ପହଞ୍ଚାଉଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆକାଶମାର୍ଗରୁ ଶୁଖିଲା ଖାଦ୍ୟ ପୁଡ଼ିଆ ଦିଆଯାଉଛି। ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯାଉଛି।
ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି। ସ୍ଥିତିରେ ସୁଧାର ନ ଆସିବା ଯାଏ ସରକାରୀ ସ୍କୁଲ କଲେଜଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ନିଜେ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ ବାତ୍ୟା ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ସହିତ ଲୋକଙ୍କୁ ରନ୍ଧା ଖାଦ୍ୟ ପରସିଛନ୍ତି। ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ସମସ୍ତ ପ୍ରୟାସ କରାଯାଉଛି ବୋଲି ତାମିଲନାଡୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ତାମିଲନାଡୁରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁରୁବାର ପ୍ରତିରକ୍ଷା ମନ୍ତ୍ରୀ ତାମିଲନାଡୁ ଗସ୍ତରେ ଯାଇଥିବା ବେଳେ ସେଠାରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳକୁ ପରିଦର୍ଶନ କରିଛନ୍ତି। ତାମିଲନାଡୁରେ ବାତ୍ୟା ସମୀକ୍ଷା ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ମଧ୍ୟରେ ବୈଠକ ହୋଇଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ସଙ୍କଟର ମୁକାବିଲା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି। ପରିସ୍ଥିତି ଉପରେ ନଜର ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ରହିଛି। ତାମିଲନାଡୁ ସରକାର ଓ କେନ୍ଦ୍ର ସରକାର ମିଳିତ ଭାବରେ ପରିସ୍ଥିତିର ମୁକାବିଲା କରୁଥିବା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେହିପରି ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ବିଜେପି ସାଂସଦ ଗିରିରାଜ ସିଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। କୋଲକାତାର ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲରେ ମମତା ଯୋଗଦେବାକୁ ସମାଲୋଚନା କରିଛନ୍ତି ଗିରିରାଜ ସିଂ। ଏହାକୁ ବିରୋଧ କରି ଟିଏମ୍ସି ବିକ୍ଷୋଭ ପ୍ରଦର୍ଶନ କରିଛି। ସଂସଦ ଭବନ ବାହାରେ କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟିଏମ୍ସି ସାଂସଦ। ମହାରାଷ୍ଟ୍ର ନାଗପୁରରେ ବିରୋଧୀ ଦଳର ବିକ୍ଷୋଭ। ବିଧାନ ଭବନ ପରିସରରେ କୃଷକଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ବିରୋଧୀ। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣର ମାତ୍ରା ଗୁରୁତର ହୋଇଛି। ଶୀତ ଏବଂ ମେଘୁଆ ଆକାଶ ଯୋଗୁଁ ସକାଳ ସମୟ ସନ୍ଧ୍ୟା ପରି ଲାଗୁଛି। ବାୟୁ ପ୍ରଦୂଷଣ ଅତି ଖରାପ ଶ୍ରେଣୀରେ ପହଞ୍ଚିଛି। ଅଣନିଶ୍ୱାସୀ ଦିଲ୍ଲୀରେ କ୍ଷଣକେ ରହିବା ବି ଲୋକଙ୍କ ପକ୍ଷେ ମୁସ୍କିଲ ହୋଇପଡ଼ିଛି। ଦିନ ଆରମ୍ଭରୁ ବିଭିନ୍ନ ସ୍ଥାନରେ ବିଷାକ୍ତ ବାୟୁ କୁହୁଡ଼ି ଚାଦର ଭଳି ବଳୟ ସୃଷ୍ଟି କରି ରହୁଥିବା ଦେଖିବାକୁ ମିଳିଛି।